ଜରିପଡା ଗ୍ରାମରେ ପଶିଲା ବନ୍ୟା ଜଳ ଏବଂ ବାଉଁଶ ମୂଳ ମା ଅଙ୍କୁରେଇଙ୍କ ପୀଠ ଜଳମଗ୍ନ। ଗତ ରାତି ସାରା ଲଘୁଚାପ ବର୍ଷାର ପ୍ରଭାବ। ଚିଲିକା କୂଳିଆ ଗାଁରେ ପଶିଲା ବନ୍ୟା ଜଳ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତ ଦଳବେହେରା ସାହି, ଜଗନ୍ନାଥପୁର ଏବଂ ଡିଗିରି ସାହିରେ ପଶିଲା ବନ୍ୟା ଜଳ। ତା ସହିତ ମାନସିଂପୁର ପଞ୍ଚାୟତ ବରୁଣାପଡ଼ା ଗ୍ରାମର ଶଙ୍ଖ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେବା ସହିତ ବାଉଁଶ ମୂଳ ମା ଅଙ୍କୁରେଇଙ୍କ ରାସ୍ତା ମଧ୍ୟ ଜଳଭାଗରେ ପରିପୂର୍ଣ୍ଣ। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରତିବର୍ଷ ବର୍ଷା ଋତୁ ଆସିଲେ ଚିଲିକା କୂଳିଆ ଗାଁ ଲୋକଙ୍କର ମୁଣ୍ଡବିନ୍ଧା ବଢ଼ିଯାଇଥାଏ। ଗତକାଲି ରାତିରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଓ ଚିଲିକା ବ୍ଲକର ସମସ୍ତ ଅଞ୍ଚଳରେ ଅଶାନ୍ତ ବର୍ଷା ଜାରି ରହିଥିଲା। ଫଳରେ ଚିଲିକା କୂଳିଆ ଗାଁ ଜରିପଡ଼ା ପଞ୍ଚାୟତର ଜଗନ୍ନାଥପୁର, ପାଣିଦୁଆର, ଡିଗିରି ସାହି, ଦଳବେହେରା ସାହି ଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିଛି। ଏବେ ଗାଁ ଦାଣ୍ଡରେ ବନ୍ୟା ଜଳ 3ରୁ 4 ଫୁଟ ଲେଖାଏଁ ଚାଲିଛି। ଲୋକେ ଆଶା ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବେଳକୁ ବେଳ ବନ୍ୟା ଜଳର ସ୍ତର ବୃଦ୍ଧି ପାଇବାରେ ଲାଗିଛି, ଯାହାକି ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଫଳରେ ଲୋକଙ୍କର ଜୀବନଯାତ୍ରା ଠପ୍ ହୋଇଯାଇଛି। ଏହା ସହ ମାନସିଂପୁର ପଞ୍ଚାୟତ ବରୁଣପଡ଼ାକୁ ଯିବା ପୋଲ ଉପରେ 4 ଫୁଟର ବନ୍ୟା ଜଳ ଯିବା ସହିତ ବାଉଁଶମୂଳା ଅଙ୍କୁରେଇଙ୍କ ରାସ୍ତା ଜଳମଗ୍ନ ଅବସ୍ଥାରେ ପ୍ରବାହିତ ହୋଇଥିବାରୁ ବରୁଣପଡ଼ା ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଖାପାଖି 5000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି କି ସରକାରଙ୍କ ତରଫରୁ କୌଣସି ସହାୟତା ମିଳିପାରି ନାହିଁ।
ଅବିଭକ୍ତ ଜରିପଡ଼ାରେ ଆମର ପଞ୍ଚପଟିଠୁ ଆରମ୍ଭ କରିକିରି ପାଣିଦ୍ୱାର, ଡିଗିରି ସାହି, ଜଗନ୍ନାଥପୁର, ଦଳବରା ସାହି, ଆପଣଙ୍କର ମଣ୍ଡପ ସାହି, ଚିଲିକା ସାହି ଏକ ପ୍ରକାର ଜଳମଗ୍ନ ହୋଇସାରିଛି। ଗତ ରାତିରୁ ଯେଉଁ ଲଗାଣ ବର୍ଷା ହେଇଛି, ତା ଦ୍ୱାରା ଏଇଟା ହେଇଛି, ପ୍ରତିଫଳନ ହେଇଛି। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ, ସରକାର ଚଳଚଞ୍ଚଳ ଥିଲାବେଳେ ଆମର ଚିଲିକା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ଦେଖା ନାହିଁ। ଲୋକମାନେ ଜଳବନ୍ଦୀ, ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାଠୁ ଆରମ୍ଭ କରିକିରି ଆପଣଙ୍କର ସାନିଟେସନ୍, ଯେତେ ପ୍ରକାର ଲାଟ୍ରିନ୍ଠୁ ଆରମ୍ଭ କରି ଯେଉଁ ଜଳ ପିଇବା ପାଣିର ବି ଅଭାବ ହେଇଛି। ଆଜି ଦୁଃଖର ବିଷୟ, ଆଜି ଏଭଳିଆ ସମୟରେ ମେଡ଼ିକାଲ ବନ୍ଦ ଅଛି। ବ୍ଲିଚିଂ ଟିକେ ପାଇଁ ଗଲେ ଲୋକ ଡାକ୍ତରଖାନାରେ ତାଲା ପକାଇ କର୍ମଚାରୀ ବିଭିନ୍ନ ସମସ୍ୟା ଆସିପାରେ।
କାମୁଡ଼ିପାରେ ବନ୍ୟା ସମୟରେ।
ମେଡ଼ିକାଲଟା ନିହାତି ଖୋଲା ହେବା ଆବଶ୍ୟକତା ଅଛି। ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ତୁରନ୍ତ ସରକାର ଏହା ଉପରେ ପଦକ୍ଷେପ ନେବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ନୀଳାଦ୍ରି ଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।